ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଝଗରପୁର ଅଞ୍ଚଳରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉକ୍ତ ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ ଓ ଅନ୍ୟ ଜଣେ ଆହତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। କଲୁଗାଁରେ ରହୁଥିବା ଦୁଇ ଜଣ ଯୁବକ ମୋବାଇଲ କିଣିବାକୁ ରାଜଗାଙ୍ଗପୁର ପୌରାଞ୍ଚଳକୁ ଆସିଥିବା ବେଳେ ଝଗରପୁର ଅଞ୍ଚଳରେ ଛିଡ଼ା ହୋଇଥିବା ଏକ ପିକଅପ୍ ଭ୍ୟାନ୍କୁ ପଛପଟୁ ଭାରସାମ୍ୟ ହରାଇ ଧକ୍କା ଦେବାରୁ ବାଇକ୍ ଆରୋହୀ ଜର୍ଜ ୱିଲିୟମ କାଁସବାହାଲ ଫାଣ୍ଡି ଅନ୍ତର୍ଗତ ଭୁକଲିପଡ଼ାର ବାସିନ୍ଦାର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଜିଆବାହାଲ ନିବାସୀ ୱେଲ୍ଡର କୁଲୁ ଆହତ ଅବସ୍ଥାରେ ରାଜଗାଙ୍ଗପୁର ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ଭ୍ୟାନ୍ ଓ ବାଇକ୍କୁ ଜବତ କରିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।